ସିଂହ, ବିଲୁଆ ଓ ହେଟାବାଘ। ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ତାର ଦୁଇଜଣ ଚାକର ଥିଲେ, ଗୋଟିଏ ବିଲୁଆ ଆଉ ଗୋଟିଏ ହେଟାବାଘ। ଦିନେ ସିଂହ ଜଙ୍ଗଲରେ ମାଈ ଓଟଟିଏ ଦେଖିଲା। ସିଂହ ତା ଉପରକୁ ଆକ୍ରମଣ କରି ତାର ପେଟ ଚିରିଦେଲା। ତା ଭିତରୁ ଗୋଟିଏ ଜିଅନ୍ତା ଓଟ ଛୁଆ ବାହାରିଲା। ମା ଓଟର ମାଂସ ଖାଇ ସିଂହ ତା ପରିବାରର ପେଟ ପୂରିଗଲା। ତେଣୁ ଓଟ ଛୁଆଟିକୁ ସିଂହ ତା ଘରକୁ ସାଙ୍ଗରେ ନେଇଗଲା। ଓଟ ଛୁଆକୁ ସିଂହ କହିଲା, ତୁ ମୋତେ ଜମା ଡରିବୁନି। ତତେ ଏଠି କେହି ମାରିବେନି। ଏ ଜଙ୍ଗଲରେ ଖୁସିରେ ହସି ଖେଳି ରହ। ଓଟ ଛୁଆଟି ସବୁବେଳେ ସିଂହ ପରିବାରର ପାଖେ ପାଖେ ରହୁଥାଏ। ଅଳ୍ପ ସମୟ ପାଇଁ ତାଙ୍କୁ ଛାଡ଼ି ଦୂରକୁ ଯାଉନଥିଲା। କିଛି ଦିନ ପରେ ସେ ସିଂହଟିର ଗୋଟିଏ ଜଙ୍ଗଲୀ ହାତୀ ସହ ଝଗଡ଼ା ହେଲା। ହାତୀ ବଡ଼ ବଳବାନ। ସେ ତା ଦାନ୍ତରେ ସିଂହକୁ ମାରି ଖଣ୍ଡିଆ ଖାବରା କରିଦେଲା। ସିଂହଟି କିଛି ଦିନ ପାଇଁ ଆଉ ଚଲାବୁଲା କରିପାରିଲା ନାହିଁ। ଫଳରେ ସେ ଶିକାର କରି ନପାରି ଭୋକରେ ରହି ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲା। ସେ ହେଟାବାଘ, ବିଲୁଆ ଓ ଓଟ ଛୁଆଟିକୁ କହିଲା, ମୋ ଅବସ୍ଥା ତ ଦେଖୁଛ। ଆଜି ତୁମେମାନେ ଯାଇ ଗୋଟିଏ ଶିକାର ଧରି ଆଣ, ସମସ୍ତେ ମିଶି ଖାଇବା। ତିନି ଜଣଯାକ ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ବୁଲିଲେ, କିନ୍ତୁ କିଛି ଶିକାର କରି ନ ପାରି ନିରାଶ ହୋଇ ଫେରିଲେ। ବିଲୁଆ ଭାବିଲା, ଏଇ ଓଟ ପିଲାଟିକୁ ଯଦି ମାରି ଦିଆଯାଏ, ତେବେ କିଛି ଦିନ ପର୍ଯ୍ୟନ୍ତ ଖାଇବା ଚିନ୍ତା ରହନ୍ତା ନାହିଁ। କିନ୍ତୁ ସେ ତ ସିଂହଠାରୁ ଅଭୟ ପାଇଛି, ତେଣୁ ରାଜା ତାକୁ କଦାଚିତ୍ ମାରିବେ ନାହିଁ। ଚାଲାକି କରି ଆଜି ସିଂହକୁ ଏପରି ବୁଝାଇବି ଯେ ସେ ତାକୁ ନିଶ୍ଚୟ ମାରିଦେବେ। ଏପରି ଭାବି ଓଟ ଛୁଆକୁ ବିଲୁଆ ଯାଇ କହିଲା, ମାଲିକ ତେଣେ ଭୋକରେ ଅଧମରା ହେଲେଣି। ସେ ଯଦି ଖାଇବାକୁ ନ ପାଇ ସତରେ ମରିଯାଆନ୍ତି, ତେବେ ଆମେ ମଧ୍ୟ ଖାଇବାକୁ ନ ପାଇ ମରିଯିବା। ତେଣୁ ମୁଁ ତତେ ଯାହା କହୁଛି ମନ ଦେଇ ଶୁଣୁ। ଓଟ କହିଲା, ଯାହା କହିବା କଥା ଶୀଘ୍ର କୁହ। ମୁଁ ଯଦି ରାଜାଙ୍କର କିଛି ଉପକାର କରିପାରେ, ତେବେ 100ଟି ଜନ୍ମର ପୁଣ୍ୟ ମୋତେ ଏକା ସାଙ୍ଗରେ ଏଇ ଜନ୍ମରେ ମିଳିଯିବ। ବିଲୁଆ କହିଲା, ତୁ ତୋ ଶରୀରକୁ ସିଂହ ରାଜାଙ୍କୁ ଦାନରେ ଦେଇଦେ। ତାହେଲେ ଆର ଜନ୍ମରେ ତୁ ଏହାଠାରୁ ଆହୁରି ଦୁଇଗୁଣ ବଡ଼ ଶରୀର ନେଇ ଜନ୍ମ ନେବୁ। ଓଟ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। ବିଲୁଆ ତାକୁ ସିଂହ ପାଖକୁ ନେଇ ଗଲା ଏବଂ ସିଂହକୁ ଚତୁରତା ସହ ବୁଝାଇ କହିଲା, ଆପଣ ଓଟର ଶୁଭ ଚିନ୍ତକ। ତାର ଯଦି ଦୁଇଗୁଣ ଅଧିକା ଲାଭ ହେବ, ତେବେ ଓଟ ତା ଶରୀର ଆପଣଙ୍କୁ ଦାନ କରିବା ପାଇଁ ରାଜି ହୋଇଛି। ସିଂହ ଏକଥା ମାନିଗଲା। ବିଲୁଆ ଓ ହେଟାବାଘ ମିଶି ଓଟକୁ ମାରିଦେଲେ। ବିଲୁଆକୁ ଜଗେଇ ସିଂହ ନଦୀକୁ ଗାଧୋଇ ପୂଜାପାଠ କରିବା ପାଇଁ ଚାଲିଗଲା। ସିଂହ ଯିବା ପରେ ବିଲୁଆ ଭାବିଲା, କୌଣସି ପ୍ରକାରେ କୌଶଳ କରି ମୋତେ ଏସବୁ ଓଟ ମାଂସ ଖାଇବା ଉଚିତ। ହେଟାବାଘକୁ କହିଲା, ତତେ ଭାରି ଭୋକ ଲାଗିବଣି। ସିଂହ ଆସିବାକୁ ବହୁତ ଡେରି ଅଛି। ତୁ ଖାଇବା ଆରମ୍ଭ କର। ସିଂହ ପଚାରିଲେ ମୁଁ ତାକୁ ବୁଝେଇ ଦେବି। ହେଟାବାଘ ଟିକିଏ ମାଂସ ଖାଇବା ଆରମ୍ଭ କରୁ କରୁ ସିଂହ ଆସି ପହଞ୍ଚିଗଲା। ଜୋରରେ ପାଟି କରି ସିଂହକୁ ଶୁଣାଗଲା ଭଳି ବିଲୁଆ ଚିତ୍କାର କଲା, ଆରେ ଆରେ, ଏ କି କଥା? ରାଜା ନ ଆସୁଣୁ ଖାଇବା ଆରମ୍ଭ କରିଦେଉଛୁ। ଟିକିଏ ସମ୍ଭାଳି ପାରିଲୁନି? ଏଣେ ସିଂହ ଓଟ ମାଂସକୁ ଚାରିଆଡ଼ୁ ବୁଲି ବୁଲି ଦେଖି ରାଗରେ ପଚାରିଲା, କିରେ, ଓଟର କଲିଜାଟା କୁଆଡ଼େ ଗଲା? ବିଲୁଆ ହେଟାବାଘକୁ କହିଲା, ଆରେ, ମୋ ମୁହଁକୁ କ'ଣ ଚାହିଁଛୁ? ମୁଁ ମନା କରିବା ସତ୍ତ୍ୱେ ତୁ ତ ଓଟ ମାଂସ ଖାଇଦେଲୁ। ଏବେ ତା ଫଳ ଭୋଗ କର। ଏହା ଶୁଣି ମୃତ୍ୟୁ ସୁନିଶ୍ଚିତ ବୋଲି ଭାବି ହେଟାବାଘ ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ସେତିକିବେଳେ ଜଙ୍ଗଲୀ ଓଟଙ୍କର ଗୋଟିଏ ବଡ଼ ଦଳ ସେଇ ରାସ୍ତାରେ ଆସୁଥାଏ। ସବୁଠାରୁ ଆଗରେ ଚାଲୁଥିବା ଓଟର ବେକରେ ଗୋଟିଏ ଘଣ୍ଟି ବନ୍ଧା ହୋଇଥିଲା। ଘଣ୍ଟିର ଶବ୍ଦ ଶୁଣି ସିଂହ ବିଲୁଆକୁ ପଚାରିଲା, ଦେଖି ଆସିଲୁ, ଏ ବିଚିତ୍ର ଶବ୍ଦଟି କ'ଣ? କେଉଁଠୁ ଆସୁଛି? ଏଭଳି ଶବ୍ଦ ତ ଆଗରୁ କେବେ ମୁଁ ଶୁଣି ନଥିଲି। ମୋତେ ଡର ଲାଗୁଛି। ବିଲୁଆ ଅଳ୍ପ ବାଟ ଯାଇ ଫେରି ଆସିଲା। କହିଲା, ଆଜ୍ଞା, ଆପଣ ଯଦି ନିଜ ଜୀବନ ବଞ୍ଚାଇବାକୁ ଚାହାନ୍ତି, ତେବେ ଶୀଘ୍ର ଦୌଡ଼ି ପଳାନ୍ତୁ। ଧର୍ମରାଜ ଯମ ବୋଧହୁଏ ଆପଣଙ୍କ ଉପରେ ଭୟଙ୍କର ରାଗିଛନ୍ତି। ଆପଣ ତାଙ୍କର ଗୋଟିଏ ଓଟକୁ ମାରି ଦେଇଛନ୍ତି। ତା ବଦଳରେ ସେ ଆପଣଙ୍କଠାରୁ 100ଟି ଓଟ ନେବାକୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ମୃତ କୁନି ଓଟର ବାପା, ଦାଦା ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଆପଣଙ୍କଠାରୁ ପ୍ରତିଶୋଧ ନିଶ୍ଚୟ ନେବେ। ସିଂହ ଏକଥା ଶୁଣି ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇଲା। ଏଣେ ଚତୁର ବିଲୁଆ ଏକୁଟିଆ ଗୋଟାକ ଯାକ ଓଟ ମାଂସ ଧୀରେ ଧୀରେ ଖାଇଲା। ଏଣୁ ଆମେ ଏଠାରୁ ଶିଖିଲୁ, ଯିଏ ଅଯୋଗ୍ୟ ଲୋକଙ୍କ ସାଙ୍ଗରେ ବନ୍ଧୁତା କରେ, ତାର ସର୍ବନାଶ ନିଶ୍ଚିତ ହୁଏ।